Audio Jungle. Audio Jungle.
Utkal ଗୌରବ ମଧୁବାବୁ ଜୟନ୍ତୀ କମିଟି ତରଫରୁ ସାଲେପୁର ହାଇସ୍କୁଲ ଅଡିଟୋରିୟମଠାରେ ପୁରସ୍କାର ବିତରଣୀ ଉତ୍ସବ 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ କୁନି କୁନି ପିଲାମାନେ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ଉତ୍କଳ ଗୌରବ ମଧୁବାବୁ ଜୟନ୍ତୀ କମିଟିର ପ୍ରତିଷ୍ଠାତା ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାଲେପୁରର ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା ଯୋଗଦାନ କରିବା ସହ ସମ୍ମାନିତ ଅତିଥି ଭାବେ ପ୍ରଫେସର ଶ୍ରୀଯୁକ୍ତ ପ୍ରସନ୍ନ ମହାପାତ୍ର, ଚନ୍ଦ୍ରାଦେଇପୁର ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ରଶ୍ମିତା ଦାସ, ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ଦାସ, କମିଟି ସମ୍ପାଦକ ଅଶ୍ୱିନୀ କୁମାର ଦାସ ପ୍ରମୁଖ ଯୋଗଦାନ କରିଥିଲେ। ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, A1 Odisha TV.
ମୁଁ ଚନ୍ଦ୍ରାଦେବୀପୁର ସରପଞ୍ଚ ରଶ୍ମିତା ଦାସ। ଆଜିର କାର୍ଯ୍ୟକ୍ରମ ପାଇଁ ମୁଁ ବହୁତ ଗର୍ବିତ, କାରଣ ମୋ ପଞ୍ଚାୟତର ଏତେ ଗୁଡ଼ିଏ ଉଦୀୟମାନ ଛାତ୍ର ଆଜି ସମ୍ମାନିତ ହୋଇଛନ୍ତି। ଆଉ ସେଥିପାଇଁ ମୁଁ ପ୍ରକାଶ ଭାଇଙ୍କୁ ବି ବହୁତ ଧନ୍ୟବାଦ ଦେଉଛି, ଯିଏକି ଆଜି ଏଇ ଏତେ ବଡ଼ ପ୍ରୋଗ୍ରାମ କରି ମୋ ଛୁଆମାନଙ୍କୁ ସମ୍ମାନିତ କରିଛନ୍ତି। ଆଗାମୀ ଦିନରେ ବି ସେ ଏମିତି ବହୁତ ଗୁଡ଼ିଏ ପ୍ରୋଗ୍ରାମ କରିବେ, ଯେଉଁଦ୍ୱାରା କି ଛୁଆମାନଙ୍କର ପ୍ରତିଭା ଆହୁରି ପ୍ରତିଭାବାନ ହେବ ଆଉ ଆଗକୁ ବି ବହୁତ ଡେଭଲପ୍ କରି। ଆଉ ତାଙ୍କ ଅଭିଭାବକମାନେ, ତାଙ୍କ ମାତା ପିତାମାନଙ୍କୁ ବି ମୁଁ କହିଛି, ଅନୁରୋଧ କରିଛି, ସେମାନେ କେମିତି ପିଲାମାନଙ୍କୁ ଉତ୍ସାହିତ କରିବେ ଯେ ଆଗାମୀ ଦିନରେ ସେମାନେ କେବଳ ପାଠପଢ଼ା ନୁହେଁ, ନାଚ ଗୀତ ଖେଳକୁଦରେ ମଧ୍ୟ ଉନ୍ନତି କରିବେ।
ମୋ ନାଁ ଅନ୍ୱେଷା ପରିଡ଼ା। ନୃତ୍ୟଶ୍ରୀ କଳା ନିକେତନର ମୁଁ ହେଲି ଗୁରୁ। ମୁଁ ଏବେ ନୂଆ ଡ୍ୟାନ୍ସ ସ୍କୁଲ ଗୋଟେ ଖୋଲିଛି। ଆମର ଏ ପ୍ରୋଗ୍ରାମ୍ ହେଇଥିଲା ଏପ୍ରିଲରେ, ତାପରେ ପ୍ରାଇଜ୍ ଏଇ ମନ୍ଥରେ ଦିଆଯାଉଛି। ଆମେ ବହୁତ ଖୁସି ଅନୁଭବ କରୁଛୁ, ସାଲେପୁରରେ ଏତେ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ୍ କରାଯାଉଛି, ଖାସ୍ କରିକି ସାର୍ ପ୍ରକାଶ ବେହେରା ସାର୍ଙ୍କ ପାଇଁକି। ସେଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଆମ ଡ୍ୟାନ୍ସ ଗ୍ରୁପରେ ଯେତେବେଳେ ଏଇଟା ପ୍ରୋଗ୍ରାମ୍ ହେଇଥିଲା, ସେତେବେଳେ ମୁଁ ଡ୍ୟାନ୍ସ ସ୍କୁଲ ଓପେନ୍ କରିନଥିଲି। ସେଥିପାଇଁ ଏବେ ମୁଁ ରିସେଣ୍ଟ ଓପେନ୍ କରିଛି। ସେତେବେଳେ ମୋର 2 ଜଣ ଷ୍ଟୁଡେଣ୍ଟ ଆସିଥିଲେ। 2 ଜଣ ଷ୍ଟୁଡେଣ୍ଟ ମୋର ପ୍ରାଇଜ୍ ପାଇଛନ୍ତି ଆଉ ମୁଁ ବି ନିଜେ ଡ୍ୟାନ୍ସ କରିଥିଲି ଆଉ ମୁଁ ବି ପ୍ରାଇଜ୍ ପାଇଛି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଆଉ ଆଜି ପ୍ରାଇଜ୍ ସେମାନେ ଦେଲେ ବୋଲି ବହୁତ ଖୁସି ଲାଗିଲା।
ଅକ୍ଷୟ କୁମାର ଦାସ। ଜାଣିଥିବେ, ଉତ୍କଳ ଗୌରବ ମଧୁବାବୁଙ୍କର ଜନ୍ମପୀଠ ହେଉଛି ସାଲେପୁରର ସତ୍ୟଭାମାପୁର। ମଧୁସୂଦନ ଜୟନ୍ତୀ କମିଟି ତରଫରୁ ତାଙ୍କ ପାଇଁ ଆପଣ ଜାଣିଥିବେ, ଗତ ବହୁତ ହେଇଥିଲା, ଉତ୍କଳ ଦିବସ ପାଳିତ ହେଇଥିଲା, ମଧୁ ଜୟନ୍ତୀ ପାଳିତ ହେଇଥିଲା। ସେଇ ଏପ୍ରିଲ ମାସ 28 ତାରିଖରେ ଆମ ଯେଉଁ 3 ଦିନ ପ୍ରୋଗ୍ରାମ ହେଇଥିଲା, ସେଇ ପ୍ରୋଗ୍ରାମ ଭାବରେ ଆପଣ ଦେଖିବେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ଯେଉଁ 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ନୃତ୍ୟ, ଗୀତ, ସଙ୍ଗୀତ ଏବଂ ଡିବେଟ୍, ସାଧାରଣ ଜ୍ଞାନ ପ୍ରତିଯୋଗିତା ଏବଂ ବିଶେଷ ଭାବରେ ଛୋଟ ଛୋଟ ପିଲାଙ୍କ ମଧ୍ୟରେ କ୍ରୀଡ଼ା ପ୍ରତି ଆଗ୍ରହ ରକ୍ଷା କରି କ୍ରୀଡ଼ା ପ୍ରତିଯୋଗିତା ଏବଂ ବକ୍ତୃତା ପ୍ରତିଯୋଗିତା, ସମସ୍ତ ପ୍ରତିଯୋଗିତା ଥିଲା। ସବୁ ଇଭେଣ୍ଟରେ ଯେଉଁମାନେ କୃତିତ୍ୱ ହାସଲ କରିଥିଲେ, ପ୍ରାୟ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଆଜି ଏହି ଉତ୍ସବରେ ମଧୁ ଜୟନ୍ତୀ କମିଟିର ସଭାପତି, ପ୍ରତିଷ୍ଠାତା ସଭାପତି, ଆଜିର ସେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରକାଶ।
ମୋର ଉତ୍କଳ ଗୌରବ ମଧୁବାବୁଙ୍କର ଜୟନ୍ତୀ ପ୍ରତିବର୍ଷ ଏପ୍ରିଲ ମାସରେ ତାଙ୍କ ଜନ୍ମ ଦିବସରେ ପାଳନ କରାଯାଏ ଏବଂ ସେହି ଅବସରରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହ ପିଲାମାନଙ୍କର ମଧ୍ୟ କମ୍ପିଟିସନ୍ ହୁଏ ବିଭିନ୍ନ ବିଭାଗରେ। ଏବଂ ଯେହେତୁ ସମୟ ଅଭାବ ଦୃଷ୍ଟିରୁ ସେ ସମୟରେ ଆମେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କ ଟ୍ରଫି ଦେଇପାରିନଥିଲୁ, ସେଥିପାଇଁ ଆଜି ସାଲେପୁର ଅଡ଼ିଟୋରିୟମରେ ସେ ବ୍ୟବସ୍ଥା କରାଯାଇଥିଲା ଏବଂ ଯେତେ କୃତି ଆମର ପିଲାମାନେ ଥିଲେ, ଛୋଟ ଛୋଟ ଝିଅମାନେ, ପୁଅମାନେ ଯେଉଁମାନେ ଭାଗ ନେଇଥିଲେ, ସେମାନଙ୍କୁ ଡାକିକି ତାଙ୍କୁ ଟ୍ରଫି ପ୍ରଦାନ କରାଗଲା ଏବଂ ତାଙ୍କୁ।